ମାନ୍ୟବର କେନ୍ଦୁଝର ସାଂସଦଙ୍କ ଝୁମ୍ପୁରା ବ୍ଲକ ପ୍ରତିନିଧିମାନଙ୍କୁ ଦାୟିତ୍ୱ ଅର୍ପଣ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ସମସ୍ତ ବିଭାଗରେ ମାନ୍ୟବର କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ଚରଣ ନାୟକଙ୍କ ପ୍ରତିନିଧିମାନଙ୍କୁ ବିଭିନ୍ନ ବିଭାଗରେ ଦାୟିତ୍ୱ ଦିଆଯାଇଛି। ବ୍ଲକ ମୁଖ୍ୟ ପ୍ରତିନିଧି, ତହସିଲ କାର୍ଯ୍ୟାଳୟ ଓ ଝୁମ୍ପୁରା ଥାନା ଦାୟିତ୍ୱ ଶ୍ରୀ ପଞ୍ଚାନନ ସାହୁଙ୍କୁ ମିଳିଥିବା ବେଳେ ଦାୟିତ୍ୱ ଅର୍ପଣ ବୈଠକରେ ବ୍ଲକ ଶିକ୍ଷା ବିଭାଗରେ ଶ୍ରୀ ବିଜୟାନନ୍ଦ ବେହେରା, ସାଂସଦଙ୍କ ଆଇଟିଡିଏ ପ୍ରତିନିଧି ଭାବେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ଲକ୍ଷ୍ମଣ କୁମାର ରାଉତ, କୃଷି ବିଭାଗରେ ଶ୍ରୀ ପ୍ରବୀର ରଞ୍ଜନ ନାୟକ, ଚମ୍ପୁଆ ଫରେଷ୍ଟ ରେଞ୍ଜ ବିଭାଗରେ ଜିଲ୍ଲା ଓବିସି ମୋର୍ଚ୍ଚା କାର୍ଯ୍ୟନିର୍ବାହୀ ବୃନ୍ଦାବନ ମହାନ୍ତ, ବିଜୁଳି ବିଭାଗରେ ପୁଷ୍ପ କୁମାର ମହାନ୍ତ, ସ୍ୱାସ୍ଥ୍ୟ ବିଭାଗରେ ଶାନ୍ତନୁ ସେଠୀ, ସିଡିପିଓ ଅଫିସ ଦାୟିତ୍ୱରେ ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ବିଜୟଲକ୍ଷ୍ମୀ ପାତ୍ର, ବ୍ଲକ ମତ୍ସ୍ୟ ବିଭାଗରେ ଅନିତା ମାର୍ଡି, ପଶୁ ଚିକିତ୍ସାଳୟ ବିଭାଗରେ ନେତ୍ରାନନ୍ଦ ମହାନ୍ତ, ଯୋଗାଣ ବିଭାଗରେ ନାରାୟଣ ସାହୁ, ମୂର୍ତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ରମେଶ ଚନ୍ଦ୍ର ମହାନ୍ତ, ଜଳ ଯୋଗାଣ ବିଭାଗରେ ପ୍ରଶ୍ନ କୁମାର ନାୟକ, ଏମ୍ଆଇ ପିଡବ୍ଲ୍ୟୁଡି ଏବଂ ଆରଡବ୍ଲ୍ୟୁଡି ବିଭାଗରେ ସୁନୀଲ କୁମାର ମହାନ୍ତ, ହର୍ଟିକଲଚର ବିଭାଗରେ ଲକ୍ଷ୍ମୀଧର ମହାନ୍ତ, ପିଏ ଆଇଟିଡିଏ ଦକ୍ଷତା ବିକାଶ ବିଭାଗରେ ରାଜୀବ ଲୋଚନ ପ୍ରଧାନଙ୍କୁ ଦାୟିତ୍ୱ ଦେଇଥିବା ବେଳେ ନୂତନ ଦାୟିତ୍ୱ ଗ୍ରହଣ କରି ସମସ୍ତ ପ୍ରତିନିଧି ଦାୟିତ୍ୱର ସହିତ କର୍ମ କରିବେ ବୋଲି କହିଛନ୍ତି। ଉକ୍ତ ବୈଠକରେ ପାଟଣା ବିଧାୟକଙ୍କ ମନରେଗା ପ୍ରତିନିଧି ତଥା ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ମାଟୁରାମ ମୁଣ୍ଡା, ଉଖୁଣ୍ଡା ମଣ୍ଡଳର ସଭାପତି ପ୍ରବୀର ରଞ୍ଜନ ନାୟକ, ଗୁମରା ମଣ୍ଡଳ ସଭାପତି ସୁନୀଲ କୁମାର ମହାନ୍ତ ସମେତ ଶତାଧିକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ପଞ୍ଚାନନ ସାହୁ, ମୋ ବାସସ୍ଥାନ ହେଉଛି ଝୁମ୍ପୁରା। ଆମ ଝୁମ୍ପୁରା ବ୍ଲକର ସାଂସଦ ପ୍ରତିନିଧି ରୂପେ ମୁଁ କାର୍ଯ୍ୟ କରି ଆସୁଅଛି। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଆମର ବ୍ଲକରେ ଯେତିକି ସବୁ ୱିଙ୍ଗସ୍ ଅଛି, ପ୍ରତ୍ୟେକ ବିଭାଗକୁ ଆମ ଜଣେ ଜଣେ ପ୍ରତିନିଧି ଦେଇଛୁ, ଯେଉଁମାନଙ୍କ ଦ୍ୱାରା ସୁଚାରୁ ରୂପେ କାମ ହୋଇପାରିବ ଏବଂ ଆମର ସଂଗଠନର କାମ ଏବଂ ଆମର ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ନୀତି ଆଦର୍ଶରେ ଆମେ ଅଛୁ, ଆଉ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆମେ କେମିତି ଆମେ ମୌଳିକ ଅଧିକାରକୁ ପହଞ୍ଚାଇ ପାରିବୁ, ସେଥିପାଇଁ ଯତ୍ନବାନ ହେବା ପାଇଁ ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଇଛୁ। ଆଉ ଆଜିଠାରୁ କାର୍ଯ୍ୟକାରୀ ହେବ। ସେସବୁ ଆମେ ପୁଣି ମଝିରେ ମଝିରେ ସମୀକ୍ଷା କରିବୁ ଏବଂ ଆମର ଯାହା ସୁବିଧା ଅସୁବିଧା କଥା ଉପରିସ୍ଥ କାର୍ଯ୍ୟକର୍ତ୍ତାମାନଙ୍କୁ ଜଣାଇଲା ପରେ ତା'ର ବିହିତ ପଦକ୍ଷେପ ନେଇକରି ଆମ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ପ୍ରକାରର ଚେଷ୍ଟା କରିବୁ। ସେଥିପାଇଁ ଆମେ ଆଜିର ଏ କାର୍ଯ୍ୟକ୍ରମ ରଖିଛୁ।
ମୁଁ ଶ୍ରୀ ବିଜୟାନନ୍ଦ ବେହେରା। ମୋତେ କେନ୍ଦୁଝର ସାଂସଦଙ୍କ ଏଜୁକେସନ୍ ପାଇଁ ମୋତେ ସାଂସଦ ପ୍ରତିନିଧି ଭାବରେ ମନୋନୀତ କରିଛନ୍ତି। ମୋତେ ମନୋନୀତ ପତ୍ର ସାଂସଦଙ୍କ ଦିଆହେଇଛି ଯେ ଆଗାମୀ ଭବିଷ୍ୟତ ପାଇଁ ଏଇ ଝୁମ୍ପୁରା ବ୍ଲକର ଶିକ୍ଷା ବିଭାଗ କେମିତି ଆଗକୁ ନେବା, ପ୍ରତ୍ୟେକ କ୍ଷେତ୍ରରେ ଆସୁଥିବା ବିଭିନ୍ନ ସମସ୍ୟା ସମାଧାନ କରିବା ଏବଂ ଏଇ ବିଜେପିର ସାଙ୍ଗଠନିକ ଯେଉଁ ପର୍ବ ଚାଲିଛି ତା ସହିତ ତାଳ ଦେଇ ଆଗକୁ ଯିବା, ଏହା ବହୁତ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ। ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ଆଜି ମୁଁ ଏ ଦାୟିତ୍ୱ ନେଇଛି। ବିଜେପିର ପ୍ରତ୍ୟେକ କର୍ମକର୍ତ୍ତା ତଥା ଆମର ସାଂସଦଙ୍କ ପ୍ରତିନିଧି ପଞ୍ଚାନନ ଭାଇଙ୍କ ସାହାଯ୍ୟ, ତାଙ୍କ ସାହାଯ୍ୟ ମୋତେ ଆଗକୁ ନେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ମୁଁ ମାଟୁରାମ ମୁଣ୍ଡା, ପାଟଣା ବିଧାୟକଙ୍କ ମନରେଗା ଯୋଜନାର ପ୍ରତିନିଧି, ଝୁମ୍ପୁରା ବ୍ଲକ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ମାନ୍ୟବର ସାଂସଦଙ୍କ ପ୍ରତିନିଧି ଭାବେ ଝୁମ୍ପୁରା ବ୍ଲକରେ ସମସ୍ତେ ଜଏନ୍ କରିଛନ୍ତି। ବର୍ତ୍ତମାନ ଆମେ ଖୁସି ଅନୁଭବ କରୁଛୁ। ସମସ୍ତେ ନିଜ ନିଜର ବିଭାଗକୁ ସେମାନେ ଯଦି ସୁଚାରୁ ରୂପେ ତୁଲେଇବେ, ଆମେ ସମସ୍ତେ ମିଳିମିଶି ପ୍ରତ୍ୟେକ ଜିନିଷର ସମସ୍ୟାଟାର ସମାଧାନ କରିପାରିବୁ।
ଶାନ୍ତନୁ କୁମାର ସେଠୀ। ହଁ, ମୋତେ ବହୁତ ବଡ଼ ଭଲ ଦାୟିତ୍ୱଟେ ଦେଇଛନ୍ତି ଅନ୍ତ ଭାଇ। ବହୁତ ଦିନରୁ ଅପେକ୍ଷିତ ଥିଲୁ, ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଆମେ, 30-35 ବର୍ଷର କାର୍ଯ୍ୟକର୍ତ୍ତା। ଆଜି ମୋତେ ଲାଗିଲା ଯେ ପାର୍ଟିରେ କିଛି ଗୋଟେ ମୋତେ ଦାୟିତ୍ୱ ମିଳିଛି ଆଉ ମୋ ମନ ଟିକେ ଖୁସି ଅଛି, କାରଣ ବହୁତ ଦିନ ପରେ ଅପେକ୍ଷିତ ଥିଲୁ, ଆଜି ଗୋଟେ ଦାୟିତ୍ୱ ମିଳିଛି, ଆଉ ତାହା ବି ପୁଣି ମେଡ଼ିକାଲ ବାବଦରେ ଦାୟିତ୍ୱ ମିଳିଛି, ଯେଉଁଟାକି ଲୋକମାନଙ୍କର ପାଇଁ ବହୁତ ଅସୁବିଧା।
ମେଡ଼ିକାଲରେ କେତେ ବେଡ଼୍ ଅଛି, କେତେ ପେସେଣ୍ଟ ରହୁଛନ୍ତି, କେଉଁ କେଉଁ ମେଡ଼ିସିନ ସବୁ ଆସୁଛି, ଫ୍ରି ମେଡ଼ିସିନ କ'ଣ ଆସୁଛି, ଏସବୁ ବାବଦରେ ଆମେ ତଦାରଖ କରିବୁ। ଯଦି କିଛି ଘୋଟାଲା ହୋଇଥାଏ, କିଛି ପ୍ରୋବ୍ଲେମ୍ ହୋଇଥାଏ, ଆମେ ଅନ୍ତ ଭାଇକୁ ଜଣେଇକିରି ତାର ବିହିତ ପ୍ରତିକାର କରିବା ପାଇଁ ଆମେମାନେ ସଂକଳ୍ପ ନେବୁ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।